ଫ୍ରାନ୍ସର ଏଭିଆନଠାରେ ଆୟୋଜିତ ଜି7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଦୁଇ ନେତା ଅତ୍ୟନ୍ତ ଉଷ୍ମତାର ସହିତ କରମର୍ଦ୍ଦନ କରିଥିଲେ। ଗତ ୧୬ ମାସ ମଧ୍ୟରେ ଏହା ସେମାନଙ୍କର ପ୍ରଥମ ପ୍ରତ୍ୟକ୍ଷ ବୈଠକ। ଗୁରୁତ୍ୱପୂର୍ଣ୍ଣ ବୈଷୟିକ ପ୍ରସଙ୍ଗ ଉପରେ ନେତାମାନେ ଆଲୋଚନା ପୂର୍ବରୁ ମାକ୍ରନ୍ ସମ୍ମିଳନୀ ସ୍ଥଳରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଥିଲେ। ଚିତ୍ରରେ ପିଏମ୍ ମୋଦି ହସ ହସ ମୁହଁରେ ଟ୍ରମ୍ପଙ୍କୁ ଅଭିବାଦନ ଜଣାଉଥିବା ଦେଖିବାକୁ ମିଳିଥିଲା, ଯାହାପରେ ଦୁଇ ନେତା ବିଶ୍ୱର ଅନ୍ୟ ନେତାମାନଙ୍କ ସହ ନିଜ ନିଜ ସ୍ଥାନରେ ବସିଥିଲେ। ଅବଶ୍ୟ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଥିବା ପ୍ରସିଦ୍ଧ ଆଲିଙ୍ଗନ ଦୃଶ୍ୟ ଏଥର ଦେଖିବାକୁ ମିଳିନଥିଲା। ପିଏମ୍ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତକାର ଫେବୃଆରୀ ୨୦୨୫ରେ ପ୍ରଧାନମନ୍ତ୍ରୀଙ୍କର ୱାଶିଂଟନ ଗସ୍ତ ପରେ ପ୍ରତ୍ୟକ୍ଷ ଭାବରେ ପ୍ରଥମ ଆଲୋଚନା ଥିଲା। ଏହି ଗସ୍ତ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ନିଜର ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ କରିବାର କିଛି ସମୟ ପରେ ହୋଇଥିଲା। ଦୁଇ ନେତାଙ୍କର ଏହି ସାକ୍ଷାତ ଭାରତ ଆମେରିକା ସମ୍ପର୍କରେ ସାମ୍ପ୍ରତିକ ତିକ୍ତତା ମଧ୍ୟରେ ହୋଇଛି। ଅପରେସନ ସିନ୍ଦୁର ସହ ଜଡ଼ିତ ଘଟଣା ଏବଂ ଭାରତୀୟ ସାମଗ୍ରୀ ଉପରେ ଆମେରିକୀୟ ଟାରିଫ କାରଣରୁ ଏହି ତିକ୍ତତା ବୃଦ୍ଧି ପାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ସମ୍ମିଳନୀରେ ଯୋଗଦେବା ପାଇଁ ଦୁଇଦିନିଆ ଗସ୍ତରେ ଏଭିଆନ୍ ପହଞ୍ଚିଛନ୍ତି। ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା କ୍ରମାଗତ ସପ୍ତମ ଉପସ୍ଥିତି, ଯାହା ବୈଷୟିକ ଆଲୋଚନାରେ ଭାରତର ବଢୁଥିବା ଭୂମିକାକୁ ଦର୍ଶାଉଛି। ସମ୍ମିଳନୀର ଏଜେଣ୍ଡାରେ ବୈଶ୍ୱିକ ଆର୍ଥିକ ସ୍ଥିରତା, ଶକ୍ତି ସୁରକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ୟୁକ୍ରେନ୍ ଓ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବଂ ବଡ଼ ଭୂ ରାଜନୈତିକ ଘଟଣାବଳୀ ଉପରେ ଫୋକସ୍ କରାଯିବାର ଆଶା ରହିଛି। ଯଦିଓ ଭାରତ ଜି7ର ସଦସ୍ୟ ନୁହେଁ, ତଥାପି ଏହି ଫୋରମରେ ନିୟମିତ ଭାବରେ ଅଂଶଗ୍ରହଣ କରିଆସୁଛି। ନୂଆଦିଲ୍ଲୀ ଏହି ପ୍ଲାଟଫର୍ମର ବ୍ୟବହାର ଗ୍ଲୋବାଲ ସାଉଥର ଚିନ୍ତାକୁ ଉପସ୍ଥାପନ କରିବା ଏବଂ ବିକାଶଶୀଳ ଦେଶଗୁଡ଼ିକୁ ପ୍ରଭାବିତ କରୁଥିବା ପ୍ରସଙ୍ଗରେ ଅଧିକ ସହଯୋଗ ବୃଦ୍ଧି କରିବା ପାଇଁ କରିବ ବୋଲି ଆଶା କରାଯାଉଛି। Bureau report, Dinalipi live.